ପେଗାସସ୍ ସ୍ପାଇୱେର୍ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନାଙ୍କ ନେତୃତ୍ୱରେ ଦୁଇଜଣିଆ ବେଞ୍ଚ ମାମଲାର ଶୁଣାଣି କରିଛନ୍ତି। ସିଜେଆଇ ଜଷ୍ଟିସ୍ ରମନ୍ନା କହିଛନ୍ତି, ଯଦି ପେଗାସସ୍ ଘଟଣା ସତ ହୋଇଥାଏ ତାହେଲେ ସାଂଘାତିକ। ଯଦି ଗୋପନୀୟତାର ଅଧିକାର କ୍ଷୁଣ୍ଣ ହୋଇଥିବା ସନ୍ଦେହ ହୋଇଛି, ତାହେଲେ IT act ଅନୁଯାୟୀ କାହିଁକି ଆବେଦନକାରୀ ଏଫଆଇଆର୍ ଦାଖଲ କରିନାହାନ୍ତି? ଏହାର ଜବାବ ଦେଇ ବରିଷ୍ଠ ଆଡଭୋକେଟ୍ କପିଲ ସିବଲ କହିଥିଲେ, ଆମେ ପ୍ରତ୍ୟକ୍ଷ ଭାବେ ସୂଚନା ହାସଲ କରିପାରିନାହୁଁ। ଏଥିରେ 37ଟି ଭେରିଫାଏଡ୍ ମାମଲା ରହିଛି। ପିଟିସନକୁ ଆଧାର କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯିବ କି ନାହିଁ, ଅଗଷ୍ଟ 10ରେ ତାର ଶୁଣାଣି କରାଯିବ।
କେନ୍ଦ୍ର ସରକାରଙ୍କ ପକ୍ଷ ଶୁଣିବା ପରେ ଏ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇପାରେ। 2 ଦିନ ତଳେ The Editors Guild of India ଦାୟର କରିଥିବା ପିଟିସନରେ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲା ଯେ ଉକ୍ତ ସ୍ପାଇୱେୟାର କଣ୍ଟ୍ରାକ୍ଟ ଏବଂ ତାହାଦ୍ୱାରା ଟାର୍ଗେଟ ହୋଇଥିବା ବ୍ୟକ୍ତି ବିଶେଷଙ୍କ ତାଲିକା ସରକାରଙ୍କୁ ମଗାଯାଉ। ଏ ମାମଲାରେ ପୂର୍ବରୁ ଆହୁରି ଦୁଇଟି ପିଟିସନ ମଧ୍ୟ ଦାଖଲ ହୋଇଥିଲା। ଆବେଦନକାରୀ ଦର୍ଶାଇଛନ୍ତି ଯେ ପେଗାସସ୍ ଭଳି ସ୍ପାଇୱେୟାର ଜଣେ ବ୍ୟକ୍ତିର ଗୋପନୀୟତା ଉପରେ ଆକ୍ରମଣ, ଏହା ସମ୍ବିଧାନର ନିୟମ ବିରୋଧରେ ରହିଛି। ଫୋନ୍ ଜରିଆରେ କେହି ଯଦି ଅନ୍ୟର ଜୀବନଶୈଳୀ ବାବଦରେ ଜାଣିପାରୁଛି, ତାହେଲେ ଏହା ଗୋପନୀୟତା ନିୟମକୁ ଉଲ୍ଲଂଘନ କରୁଛି। ପ୍ରଧାନ ବିଚାରପତି କହିଛନ୍ତି ଯେ ଯଦି ମିଡିଆରେ ବାହାରିଥିବା ରିପୋର୍ଟ ସତ ହୋଇଥିବ, ତାହେଲେ ଅଭିଯୋଗ ଗମ୍ଭୀର। ନିଗମାନନ୍ଦ ପୃଷ୍ଟି ଆମ ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ନିଗମାନନ୍ଦ, ଆଉ କ'ଣ ଶୁଣିବାକୁ ମିଳୁଛି?
ଦେଖନ୍ତୁ, ଆଜି ଆପଣ ତ ଯାହା ଯୋଉ ସୂଚନା ଦେଲେ ତାହା ହିଁ ଆଜି ସୁପ୍ରିମକୋର୍ଟରେ ହୋଇଛି। ଆଜି ପ୍ରାୟ ଘଣ୍ଟାଏ ଧରିକରି ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା। ପ୍ରଧାନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ କୋର୍ଟରେ କପିଲ ସିବଲ କେତେକ ଆବେଦନକାରୀଙ୍କର ପକ୍ଷ ରଖିଥିଲେ। ସୁପ୍ରିମକୋର୍ଟ ସମସ୍ତଙ୍କୁ ଶୁଣିବା ପରେ ସୁପ୍ରିମକୋର୍ଟ ବି ପଚାରିଲେ, କାହିଁକି ଟେଲିଗ୍ରାଫ ଆଇନ ଯୋଉ IT act ରହିଛି, ଯଦି ତୁମେ ଅନୁଭବ କରୁଛ ଯେ କେତେକଙ୍କର ଏଥିରେ ଗୋପନୀୟତା ନଷ୍ଟ ହୋଇଛି ବା କେତେକଙ୍କର ଟେଲିଫୋନ ଟ୍ୟାପ୍ କରାଯାଇଛି, ତେଣୁ ଫାଇଲ କରିବାର ଥିଲା କ୍ରିମିନାଲ ପିଟିସନ ବା ଏଫଆଇଆର ବି ଦାଖଲ କରିବାର ଥିଲା। ତେଣୁ ତାର ଉତ୍ତରରେ କପିଲ ସିବଲ ବି କହିଲେ, ଯେହେତୁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ନାହିଁ, କେନ୍ଦ୍ର ସରକାରଙ୍କ ଉପରେ ନୋଟିସ ଜାରି କରାଯାଉ। କିନ୍ତୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଲେ ଯେ ପ୍ରଥମେ ତୁମେ ଯୋଉ ଆବେଦନ ଦାଖଲ କରିଛ ବା ପିଟିସନ ଦାଖଲ କରିଛ, ପ୍ରଥମେ ସେ ପିଟିସନ ସରକାରଙ୍କୁ ଦିଅ। ସରକାର ଏହାକୁ ଦେଖି ସାରିବା ପରେ ଯୋଉ ନେକ୍ସଟ ଡେଟ୍ ଅଫ ହିୟରିଂ ରହିଛି ମଙ୍ଗଳବାର, ମଙ୍ଗଳବାର ଯେତେବେଳେ ଶୁଣାଣି ହେବ ସେଇ ସମୟରେ ସୁପ୍ରିମକୋର୍ଟ ନିଷ୍ପତ୍ତି କରିବେ ଯେ ତାଙ୍କ କେନ୍ଦ୍ର ସରକାରଙ୍କ ଉପରେ ନୋଟିସ ଜାରି କରାଯିବ କି ନାହିଁ। ତେଣୁ ଦୁଇଟି ବଡ କଥା ଆଜି ଯାହା ହେଲା, ଯଦି ସୁପ୍ରିମକୋର୍ଟ ଗୋଟିଏ କଥା କହିଲେ, ଯଦି ଯୋଉ ମିଡିଆରେ ଖବର ଆସୁଛି ଯଦି ତା ସତ୍ୟ ହୋଇଥାଏ ତାହା ନିଶ୍ଚିତ ଭାବରେ ଗମ୍ଭୀର। ତେଣୁ ଯୋଉମାନେ ଆବେଦନକାରୀ ମାନେ ଯୋଉ ପିଟିସନ ଦାଖଲ କରିଛନ୍ତି, ସେ କେବଳ ମିଡିଆ ରିପୋର୍ଟ ଉପରେ ସେମାନଙ୍କର ପିଟିସନ ଆଧାର କରି ସେମାନେ କରିଛନ୍ତି, ସେମାନଙ୍କ ପାଖରେ ବି କୌଣସି ତଥ୍ୟ ନାହିଁ। ଯଦି ପ୍ରକୃତରେ ସେମାନେ ଚାହୁଁଛନ୍ତି ବି କେତେକଙ୍କର ଟେଲିଫୋନ ଟ୍ୟାପ୍ କରାଯାଇଛି, ତାହେଲେ ସେମାନେ ବି ଫାଇଲ କରିବାର କଥା ଥିଲା, ଏଫଆଇଆର ଦାଖଲ କରିବାର ଥିଲା। ତେଣୁ ଗୋଟିଏ ଏଇ ଯୋଉ ସ୍ପଷ୍ଟ ହୋଇଛି ଯେ ନେକ୍ସଟ ଡେଟ୍ ଅଫ ହିୟରିଂ ଯୋଉଟା ରହିଛି ଟ୍ୟୁଜଡେରେ, ମଙ୍ଗଳବାର ରହିଛି, ସେଇ ସମୟରେ ସୁପ୍ରିମକୋର୍ଟ ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି ଯେ କେନ୍ଦ୍ର ସରକାରଙ୍କର ଉପରେ ନୋଟିସ ଜାରି କରାଯିବ କି ନାହିଁ କିମ୍ବା ଆଗକୁ କଣ ପଦକ୍ଷେପ ନିଆଯିବ। ତେଣୁ ଆଜି ଗୋଟିଏ ଘଣ୍ଟା ଧରିକରି ଶୁଣାଣି ହୋଇଥିଲା।
ଓକେ ନିଗମାନନ୍ଦ, ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ପେଗାସସ୍କୁ ନେଇ ଯେତେବେଳେ ଗୃହରେ ଝଡ଼ ଦେଖିବାକୁ ମିଳୁଛି, ବାରମ୍ବାର ଗୃହ ମୁଲତବୀ ହେଉଛି, ଏଭଳି କ୍ଷେତ୍ରରେ ଯେତେବେଳେ ସୁପ୍ରିମକୋର୍ଟରୁ ଏ ନିଷ୍ପତ୍ତି ଆସୁଛି ବା ଏ ଶୁଣାଣି ହେଉଛି, ଏହାକୁ ନେଇ ବିରୋଧୀଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ବିରୋଧୀ ଦଳ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରତିକ୍ରିୟା ନାହିଁ। ବର୍ତ୍ତମାନ ଯାହା ଗୃହରେ ଘଟୁଛି, ସେମାନେ ବାରମ୍ବାର ଏହା ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଗୃହର କାର୍ଯ୍ୟକୁ ସେମାନେ ଗୃହର କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଆଜି ସକାଳେ ରବିଶଙ୍କର ପ୍ରସାଦ, ଯେ ପୂର୍ବର IT ମନ୍ତ୍ରୀ, ସେ ବି ସ୍ପଷ୍ଟ କରିଥିଲେ ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ଏ ବିରୋଧୀ ଦଳ ପକ୍ଷ ଯୋଉ ହାଲ୍ଲାଗୁଲ୍ଲା କରୁଛନ୍ତି ଉଭୟ ଗୃହରେ, ତାକୁ ଛାଡିକରି ପ୍ରସ୍ତୁତ ହୁଅନ୍ତୁ ଆଲୋଚନା ପାଇଁ। ତେଣୁ ବର୍ତ୍ତମାନ ବିରୋଧୀ ଦଳ ଏଥିରେ କେତେ ଯେ ସହମତ, ବର୍ତ୍ତମାନ ବି ହାଉସରେ ସେମାନେ ଡିମାଣ୍ଡ କରୁଥିଲେ ଯେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଯଦି ସରକାରୀ ପକ୍ଷ ପ୍ରସ୍ତୁତ ଅଛନ୍ତି, ବିରୋଧୀ ପକ୍ଷ ଚାହୁଁଛନ୍ତି ଆଲୋଚନା ପାଇଁ, ତାହେଲେ ଆଲୋଚନା କାହିଁକି ହଉନି? କୋଉଠି ନା କୋଉଠି ତ ଗୋଟେ ରାଜନୀତି ରହୁଛି, କିମ୍ବା ବିରୋଧୀ ପକ୍ଷମାନେ ରାଜନୀତି, ସେମାନେ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, କେବଳ ହାଲ୍ଲାଗୁଲ୍ଲା କରି କରି ଯୋଉ ସେସନ ରହିଛି ତାକୁ ଆଉ ତ ସରିଲାଣି, ଆଉ ମାତ୍ର ଗୋଟିଏ ସପ୍ତାହ ରହିଛି, ପୁରା ଚାଲିବ କି ନ ଚାଲିବ ତାହା ବି ଏବେ କହିହେବ ନାହିଁ। ତେଣୁ ଆଲୋଚନା ହେବ କି ନାହିଁ ତାହା ବି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯୋଉ ଲୋକସଭା ରାଜ୍ୟସଭାର ବିଜନେସ ଆଡଭାଇଜରୀ କମିଟି ରହିଛି, ସେଠିରୁ ଯୋଉ ଖବର ମିଳୁଛି ଯେ ସେଠି ବିରୋଧୀ ଦଳଙ୍କ ପକ୍ଷରେ ଏକମତ ହେଇପାରୁନାହିଁ। କେତେକ ଚାହୁଁଛନ୍ତି ଫାର୍ମର ବି ଇସ୍ୟୁ ଉପରେ ଚାଷୀମାନଙ୍କର ସମସ୍ୟା ଉପରେ ପ୍ରଥମେ ଆଲୋଚନା ହଉ, କେତେକ ଚାହୁଁଛନ୍ତି ପେଗାସସ୍ ଉପରେ ଆଲୋଚନା ହଉ। ତେଣୁ ପ୍ରାୟ କୌଣସି ସେଠି ଏକମତ ସୃଷ୍ଟି ହୋଇପାରୁନାହିଁ। ତେଣୁ ଏଇଭଳି ଅବସ୍ଥାରେ ରହିଛି ବର୍ତ୍ତମାନ ଉଭୟ ଗୃହରେ ଅବସ୍ଥା।
ଓକେ ନିଗମାନନ୍ଦ, ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ବିଲକୁଲ 10 ତାରିଖକୁ ଅପେକ୍ଷା ରହିଛି। 10 ତାରିଖରେ କେନ୍ଦ୍ର ସରକାରଙ୍କ ଠାରୁ ଶୁଣିବା ପରେ କୋର୍ଟ କି ନିଷ୍ପତ୍ତି ନେଉଛନ୍ତି, କ'ଣ ବିଚାର ଆସୁଛି, କ'ଣ ରାୟ ଆସୁଛି, ତାକୁ ଅପେକ୍ଷା ରହିଛି। କାରଣ ଏ ମାମଲାକୁ ନେଇ ବର୍ତ୍ତମାନ ସାରା ଦେଶରେ ରାଜନୀତି ଉଠୁଛି ପଡ଼ୁଛି, ବିରୋଧୀମାନେ ସରକାରଙ୍କୁ ଘେରୁଛନ୍ତି। ଅପେକ୍ଷା କେନ୍ଦ୍ର ସରକାର କ'ଣ ନିଜର କଥା ରଖୁଛନ୍ତି।